ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନୂଆ ଅପଡ଼େଟ୍ ରହିଛି। ପ୍ରଥମ ଅପଡ଼େଟ୍ଟି ରେଡ଼ିଓ ପାଠଶାଳା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହେଡ଼ମାଷ୍ଟର ରେଭେନ୍ସା କଲେଜ ସ୍କୁଲ କଟକର। ପୁଣି ଆସିଯାଇଛି 28ରୁ 31 ପର୍ଯ୍ୟନ୍ତ ସିଡ୍ୟୁଲ୍, ପୁଣି ରହିଛି 28ରୁ 31 ପର୍ଯ୍ୟନ୍ତ ସିଡ୍ୟୁଲ୍। ତ ନିଶ୍ଚିତ ଭାବେ ଏହି ସିଡ୍ୟୁଲ୍ ଗୁଡ଼ିକ କେମିତି ଆପଣଙ୍କର ପହଞ୍ଚି ପାରିବ ପିଲାମାନଙ୍କ ପାଖରେ, ସେ ରିଗାର୍ଡ଼ିଂ ସବୁବେଳେ ଆସୁଛି ଇନଫର୍ମେସନ୍, ସେଥିରେ ମୁଁ ଅଧିକ ସମୟ ନେବିନି। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ଉତ୍ତୀର୍ଣ୍ଣ ହେବାର 8 ବର୍ଷ ପରେ ବି ମିଳୁନାହିଁ ମୂଳ ପ୍ରମାଣପତ୍ର, ବିଶ୍ୱବିଦ୍ୟାଳୟରେ ପଡ଼ି ରହିଛି 2 ଲକ୍ଷ ସାର୍ଟିଫିକେଟ୍। ଭୁବନେଶ୍ୱର ରହିଛି ନ୍ୟୁଜ୍ଟି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର 8 ବର୍ଷ ପରେ ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କର ମୂଳ ପ୍ରମାଣପତ୍ର ପାଇବାରେ ସଫଳ ହେଉନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା 9 ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଉଭୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଏହି ଅସୁବିଧା ଭୋଗ କରୁଛନ୍ତି। କୁଳପତି ବଦଳୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଦୀର୍ଘଦିନ ଧରି ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇ ବିଶ୍ୱବିଦ୍ୟାଳୟରେ ପଡ଼ି ରହିଥିଲେ ମଧ୍ୟ ତାହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି। ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା 278 ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇଛନ୍ତି। ଉଚ୍ଚଶିକ୍ଷା ହେଉ କିମ୍ବା ଚାକିରି କ୍ଷେତ୍ରରେ ମୂଳ ପ୍ରମାଣପତ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଆବଶ୍ୟକ ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମହାବିଦ୍ୟାଳୟଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିନଥିବାରୁ ଛାତ୍ରଛାତ୍ରୀ ନିଜ କଲେଜ ଯାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ ଏହା ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଥିପାଇଁ ବାରମ୍ବାର ଡିପାର୍ଟମେଣ୍ଟରୁ ମଧ୍ୟ ମଗାଯାଏ ସାର୍ଟିଫିକେଟ୍ ଗୁଡ଼ିକ, ଯେଉଁଥିପାଇଁ ସବମିଟ୍ ମଧ୍ୟ କରିହୁଏ ନାହିଁ। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଦୂରଦୂରାନ୍ତର ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ନେବାକୁ ବିଶ୍ୱବିଦ୍ୟାଳୟ ଆସି ଅଧିକ ଖର୍ଚ୍ଚାନ୍ତ ହେବା ସହ ବହୁ ଅସୁବିଧା ଭୋଗୁଛନ୍ତି। 2012ରୁ 2019 ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସେମାନଙ୍କର ସାର୍ଟିଫିକେଟ୍ ପାଇପାରିନାହାନ୍ତି। କେବଳ BBA ଓ BCA ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିବା ବେଳେ ଅନ୍ୟ ବିଦ୍ୟାର୍ଥୀ ପାଇପାରିନାହାନ୍ତି। ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଅଧିକାରୀ ଦୃଷ୍ଟି ଦେବା ଉଚିତ। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିଡ଼ିଓ ଭାଇରାଲ। ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ 100, ଟ୍ରାନ୍ସଫର ସାର୍ଟିଫିକେଟ୍ ପାଇଁ 50 ଟଙ୍କା। ସାର୍ଟିଫିକେଟ୍ ଛପାଇବାର 1000 ଟଙ୍କା ଖର୍ଚ୍ଚ ହେଉଛି। ଟଙ୍କା ଆଦାୟ ନ କଲେ କେମିତି ଭରଣା କରାଯିବ ବୋଲି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। କେତେକ ଅଭିଭାବକ ଟଙ୍କା ଦେବାକୁ ଅରାଜି ହେବା ପରେ ସେମାନଙ୍କୁ ଫେରାଇ ଦିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ମୋବାଇଲରେ ଭାଇରାଲ ହେବାକୁ ଲାଗୁଛି। ଜଣେ ଉଚ୍ଚ ବେତନ ପାଉଥିବା ପ୍ରଧାନ ଶିକ୍ଷୟିତ୍ରୀ ଗରିବ ଅଭିଭାବକଙ୍କଠାରୁ ସାର୍ଟିଫିକେଟ୍ ନେବା ସମୟରେ କିଭଳି ଟଙ୍କା ଦାବି କରୁଛନ୍ତି ତାହା ହିଁ ଚର୍ଚ୍ଚାର ବିଷୟ ହୋଇଛି। ଚଳିତ ମାସ 15 ତାରିଖରେ ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ବୟସ ପ୍ରମାଣପତ୍ର ଆବଶ୍ୟକ ଥିବାରୁ କିଛି ପୁରାତନ ଛାତ୍ର ବିଦ୍ୟାଳୟରୁ ପ୍ରମାଣପତ୍ରଟିଏ ପାଇବା ଆଶାରେ ଆବେଦନ କରିଥିଲେ। ପାଟଣାସ୍ଥିତ ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ 100 ଟଙ୍କା ଦେଲେ ସାର୍ଟିଫିକେଟ୍ ଦିଆଯିବ ବୋଲି ସିଧାସଳଖ କହିଥିଲେ। କେହି ଜଣେ ମୋବାଇଲରେ ଏହାର ଭିଡ଼ିଓ କରି ଏବେ ଭାଇରାଲ କରିଥିବା ଚର୍ଚ୍ଚାର ବିଷୟ ହୋଇଛି। ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଟଙ୍କା ଦେଇ ନ ପାରିବାରୁ ଫେରିଯାଇଥିବା ଦୃଶ୍ୟ ମଧ୍ୟ ରେକର୍ଡ଼ିଂ କରାଯାଇଛି। ସବୁ ପିଲା ଦେଉଛନ୍ତି, ନଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ମଧ୍ୟ ଦେଖାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁଙ୍କୁ ପଚାରିବାରୁ ସେ ନିକଟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହା ତାଙ୍କର ନଜରକୁ ଆସିବା ପରେ ସେ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱ ପ୍ରସଙ୍ଗ, ଯାହାକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭିଡ଼ିଓ ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ସବୁ ସ୍କୁଲକୁ ବିଜୁଳି ସଂଯୋଗ ହେବ, ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। ତ ଦେଖନ୍ତୁ, ଇଏ ରହିଛି ଗୁରୁତର ଖବର। ଜାନୁଆରୀରୁ ରାଜ୍ୟରେ ସମସ୍ତ ସ୍କୁଲ ଖୋଲାଯିବାର ସମ୍ଭାବନା ରହିଛି। ତେଣୁ କୋର୍ସ ଶେଷ କରିବାକୁ ଚଳିତ ବର୍ଷ ମେ ମାସରେ ମଧ୍ୟ ଅତିରିକ୍ତ ପାଠପଢ଼ା ହେବ। କିନ୍ତୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ଦୃଷ୍ଟିରୁ ଗରମକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ବିଜୁଳି ସଂଯୋଗ କରିବା ଲାଗି ସରକାର ଯୋଜନା କରିଛନ୍ତି। ତ ଦେଖନ୍ତୁ, ଜାନୁଆରୀରୁ ସମ୍ଭାବନା ରହିଛି, ଜାନୁଆରୀ ସମ୍ଭାବନାର ଆଶାର ଆଲୋକ ଦେଖାଯାଉଛି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ହେବା ପାଇଁ ସେଥିପାଇଁ ସ୍କୁଲରେ ବିଜୁଳି ସଂଯୋଗ ନିହାତି ଦରକାର। ଏନେଇ ମାର୍ଚ୍ଚ ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ କିମ୍ବା ମେ ମାସରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା ହେବ। ତ ଦେଖନ୍ତୁ, ଏଇଠି ରହିଛି ଏପ୍ରିଲ କିମ୍ବା ମେରେ ହେଇପାରେ। ଏହାକୁ ନଜର ଦେଇ ବିଦ୍ୟୁତ ସଂଯୋଗ କରିବା ଲାଗି ତତ୍ପରତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 58,089ଟି ଥିବାବେଳେ ମାଧ୍ୟମିକ ସ୍କୁଲ ରହିଛି 9872ଟି।
ସେଥିରୁ 37,659 ସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଜିଲ୍ଲାୱାରୀ ରିପୋର୍ଟ ଅନୁଯାୟୀ ଅନୁଗୁଳ ଜିଲ୍ଲାର 1053, ବାଲେଶ୍ୱରରେ 1336, ବରଗଡ଼ରେ 1136 ରହିଛି ଆପଣଙ୍କର ଡାଟାଟି। ତ ନିଶ୍ଚିତ ଭାବେ ଏଥିରୁ ଯାହା ଅନୁମାନ କରାଯାଉଛି, ପରୀକ୍ଷା ମଧ୍ୟ ହୋଇପାରେ ଗ୍ରୀଷ୍ମ ଛୁଟିରେ ଏବଂ ପାଠପଢ଼ା ମଧ୍ୟ କଣ୍ଟିନ୍ୟୁ ହୋଇପାରେ, ଯାହା ପାଇଁ ଏ ପୂର୍ବ ପ୍ରସ୍ତୁତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରତୀକ୍ଷାର ଅନ୍ତ। Directorate of Elementary Education Odisha ଭୁବନେଶ୍ୱରଙ୍କର ଆସିଛି ଚିଠିଟି। ଦେଖନ୍ତୁ, ଚିଠି ନମ୍ବର ଅଛି 24132, dated 21/12। The following days during the calendar year 2021 being the days of festive commemorative occasion are hereby declared as holidays for elementary schools of the state. The common holiday list is to be strictly followed in all categories of elementary school functioning under jurisdiction of the Directorate of Elementary Education, Odisha, Bhubaneswar during calendar year 2021। ଯେଉଁ ପ୍ରତୀକ୍ଷା ଥିଲା, ସେକେଣ୍ଡାରୀରେ ବାହାରି ଯାଇଥିଲା, ଏଲିମେଣ୍ଟାରୀରେ କାହିଁକି ବାହାରୁ ନାହିଁ, ସେ ଆସିଗଲା। ତ ଦେଖନ୍ତୁ, ପୂର୍ବଥର ଭଳି ଏଥର ମଧ୍ୟ ସେଇ 82ଟି ଛୁଟି ରହିଛି ଆଉ ଲୋକାଲ ଓ ଭିଜିଟର୍ସ ଡେ ସେଇ ଦୁଇଟି ରହିଛି ଆଉ ଏବଂ ଯେମିତି ଦଶହରା, ଏକ୍ସମାସ ଆଉ ସମର ଭ୍ୟାକେସନ୍ ରୁହେ, ତାହା ମଧ୍ୟ ରହିଛି। ଆଉ ପ୍ରାୟ ସେମ୍ ରହିଛି ଯେମିତି ସେକେଣ୍ଡାରୀ ସ୍କୁଲରେ ଆମେ କହିଥିଲେ, ଛୁଟି ଗୁଡ଼ିକ ଆନାଲିସିସ୍ କରିଥିଲେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଛୁଟି ଲିଷ୍ଟ, ସମ୍ପୂର୍ଣ୍ଣ ଛୁଟି ଲିଷ୍ଟ। ତ ଛୁଟି ଲିଷ୍ଟ ଏବଂ ଯେକୌଣସି ଡକୁମେଣ୍ଟ ପାଇବା ପାଇଁ ଏଇ ଭିଡ଼ିଓରେ ଚେଷ୍ଟା କରୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣମାନଙ୍କୁ ଯୋଗାଇ ଦେବି ସମସ୍ତ ଡକୁମେଣ୍ଟ। ତ ଇଏ ଛୁଟି ମଧ୍ୟ ରହିଛି, କେଉଁ ଛୁଟି ଆପଣ ଅପସନାଲ୍ ନେଇପାରିବେ ଏବଂ କେଉଁ ଛୁଟି ଭିଜିଟର୍ସ ଡେ ହେବ ଏବଂ କେଉଁ ଛୁଟି ଏଥରକ ସଣ୍ଡେରେ ପଡ଼ିଛି, ଇଏ ସବୁ ରହିଛି। ଦେଖନ୍ତୁ, ସଣ୍ଡେରେ କେତେଟା ଛୁଟି ପଡ଼ିଛି। ଦୋଳ ପୂର୍ଣ୍ଣିମା ପଡ଼ୁଛି, ଇଣ୍ଡିପେଣ୍ଡେନ୍ସ ଡେ ପଡ଼ୁଛି, ଝୁଲଣ ପୂର୍ଣ୍ଣିମା, ଟିଚର୍ସ ଡେ ଏବଂ ଚିଲଡ୍ରେନ୍ସ ଡେ। ଆଉ this day have not been included in the holiday list, କାହିଁକି ନା ସଣ୍ଡେ ଯେହେତୁ ରହିଛି, ସେଥିପାଇଁ ହଲିଡେ ଲିଷ୍ଟରେ ତାକୁ ନିଆଯାଇ ନାହିଁ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ତା ଆଗରୁ ମଧ୍ୟ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ହୃଦୟରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଆଉ ଅଧିକରୁ ଅଧିକ ଆପଣଙ୍କ ପାଇଁ କରିବୁ ଭିଡ଼ିଓ। ତ ହଁ, ଆହୁରି ଗୋଟିଏ କଥା ରହିଛି, ଆସିଯାଇଛି ଦୀକ୍ଷାରେ ମଡୁଲ୍ ଗୁଡ଼ିକର ଲିଙ୍କ। ତ ସେଗୁଡ଼ିକ କେମିତି ଲିଙ୍କ କରିବେ, ତ ନିଶ୍ଚୟ ଆମେ ନେଇ ଆସିବୁ ଆଉ ଗୋଟିଏ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ,